ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ଆଜି ମୋର 7 ଡେଜ୍ ଚ୍ୟାଲେଞ୍ଜର ଡେ 2। ସତ କହିବାକୁ ଗଲେ ସକାଳ 4ଟାରୁ ଉଠିକି ପଢ଼ିବାଟା ଏତେ ଇଜି ନୁହେଁ। ସକାଳୁ ଉଠିଲେ ଟିକେ ନିଦ ଲାଗୁଛି, ବଡ଼ି ମଧ୍ୟ ଟିକେ ଲେଜି ଫିଲ୍ କରୁଛି। କିନ୍ତୁ ତାପରେ ମଧ୍ୟ ମୁଁ ନିଜକୁ କହୁଛି, ଉଠିଛି ଯେତେବେଳେ ଟିକେ ହେଲେ ତ ମଧ୍ୟ ପଢ଼ିବି ନା। ଏହି ଚ୍ୟାଲେଞ୍ଜଟା ମଝିରେ ମାନେ ମୋର 2 ଦିନ ସ୍କିପ୍ ହେଇଗଲା, ମାନେ ସଟରଡେ ସଣ୍ଡେ। ଏହାର ମାନେ ରିଜନ୍ ଥିଲା କି ଘରର କିଛି କାମ, ଯାହା ପାଇଁ ମୁଁ ଷ୍ଟଡ଼ି ରୁଟିନ୍ ମେଣ୍ଟେନ୍ କରିପାରିଲିନି। କିନ୍ତୁ ମୁଁ ଭାବିଲି 2 ଦିନ ସ୍କିପ୍ ହେଇଗଲା ବୋଲି କ'ଣ ଚ୍ୟାଲେଞ୍ଜଟା ଏଠି ହିଁ ଛାଡ଼ିଦେବି କି? କାହିଁକି ଆମ ଲାଇଫ୍ରେ ସବୁଦିନ ପ୍ଲାନ୍ ଅନୁସାରେ ତ ଚାଲିବନି ନା। ସମଟାଇମ୍ସ ଘରର କାମ ଥିବ, ନହେଲେ ବଡ଼ି ଟାୟାର୍ଡ଼ ହେବ, ମାନେ ଷ୍ଟଡ଼ି ପାଇଁ ଆମର ଟାଇମ୍ ମିଳିବନି। କିନ୍ତୁ ଗୋଟିଏ ଦୁଇ ଦିନ ଯେଉଁ ବେଡ୍ ଡେ ଆମର ପୁରା ଜର୍ଣ୍ଣିକୁ ତ ଷ୍ଟପ୍ କରିଦେବା ଦରକାର ନାହିଁ ନା। ମାନେ ସେଇ ଯେଉଁ ପୁରା ଜର୍ଣ୍ଣିଟାକୁ, ଗୋଟେ ଦିନର ଯେଉଁ ଖରାପ ଦିନଟା ତ ଆମର ପୁରା ଜର୍ଣ୍ଣିଟାକୁ ତ ଷ୍ଟପ୍ କରିବନି ନା। ତେଣୁ ମୁଁ ଏଇ ଚ୍ୟାଲେଞ୍ଜଟା ଅଧାରେ ଛାଡ଼ିବିନି। ମୁଁ ପୁଣି ଥରେ ଷ୍ଟାର୍ଟ କରୁଛି ଏବଂ ଚେଷ୍ଟା କରିବି ପୁରା 7 ଡେଜ୍ କମ୍ପ୍ଲିଟ୍ କରିବାକୁ। ମୋତେ ନିଜେ ମଧ୍ୟ ଜଣା ନାହିଁ ମୁଁ କେତେ ପରଫେକ୍ଟଲି ମେଣ୍ଟେନ୍ କରିପାରିବି, but I will try my best। କାରଣ ମୋ ପାଇଁ ଚ୍ୟାଲେଞ୍ଜର ମିନିଂ କେବଳ 7 ଦିନ ପରଫେକ୍ଟ ରହିବା ନୁହେଁ। ମଝିରେ ଆମେ ଯେତେବେଳେ ଫଲ୍ କରୁଛୁ, ସେତେବେଳେ ପୁଣି ଉଠିକି କଣ୍ଟିନ୍ୟୁ କରିବାଟା ହିଁ ରିଅଲ୍ ଚ୍ୟାଲେଞ୍ଜ। ତେଣୁ ଦେଖାଯାଉ ଏଥର ମୁଁ ଏଇ ଯେଉଁ 7 ଡେଜ୍ ଚ୍ୟାଲେଞ୍ଜକୁ କେତେ ଦୂର କମ୍ପ୍ଲିଟ୍ କରିପାରୁଛି। ମୁଁ ମୋର ରିଅଲ୍ ଜର୍ଣ୍ଣି ଆପଣମାନଙ୍କ ସହିତ ସେୟାର କରିବି, ପରଫେକ୍ଟ ଭର୍ଜନ ନୁହଁ, ଯେମିତି ଅଛି ସେମିତି। ତ ଯେମିତି ଆଜ୍ ୟୁଜୁଆଲ୍ ମୋର ଘରର କାମ ଚାଲିଥିଲା ସକାଳୁ ଉଠିକି, ତ ମୋର କଣ୍ଟିନ୍ୟୁ ଅପ୍ ଟୁ ମୁଁ ବହୁତ ଚେଷ୍ଟା କରୁଛି କି 10 ପୂର୍ବରୁ ମୁଁ ସବୁ କାମ ସାରିଦେବି, କିନ୍ତୁ ହୁଏନି। ପିଲା ଯେତେବେଳେ ଯାଉଛି 10ଟା ହେଇଯାଏ। ସ୍କୁଲକୁ ଗଲା ପରେ 10ରୁ 10ଟା ଅଧେ ହେଇଯାଏ। ଯେଉଁ ଆମର ମାନେ ଜଳଖିଆ ମଧ୍ୟ କେହି ଖାଇନଥାଉ, କାହିଁକିନା ଆମର ପୂଜା ସରିନଥାଏ। ଆମ ଘରେ ପୂଜା ମଧ୍ୟ କରନ୍ତି, ମାନେ ଜେଣ୍ଟସ୍ ଲୋକମାନେ ହିଁ କରନ୍ତି, ଲେଡ଼ିସ୍ ମାନେ କରନ୍ତିନି। ତ ଯେହେତୁ ଶାଳଗ୍ରାମ ପୂଜା ହୁଏ, ତ ସେ ଆଉ ପୂଜା ଆମର ମୋର ଶ୍ୱଶୁର କରନ୍ତି। ଶ୍ୱଶୁରଙ୍କୁ ଏଜ୍ ଯେହେତୁ ହେଇଗଲାଣି, ସେ ଏପଟେ ତାଙ୍କର ମଧ୍ୟ ସେ ଚାଲିବାକୁ ଯାଉଛନ୍ତି ମର୍ଣ୍ଣିଂ ୱାର୍କରେ, ସେ ଟାୟାର୍ଡ଼ ହେଇଯାଉଛନ୍ତି ଜଲ୍ଦି, ସେ କୌଣସି ମଧ୍ୟ କାମ ସାରିପାରୁନାହାନ୍ତି, ଧୀରେ ଧୀରେ ସେ କରନ୍ତି। ତ ସବୁ କାମ ଆମର ସରିଲା ବେଳୁ 10:30 ହେଇ ହିଁ ଯାଏ ମୋର। ପିଲା ସ୍କୁଲ ଗଲା ପରେ ମୁଁ ଆସେ 10:30ରେ ଉପରକୁ। ଉପରକୁ ଆସିକି ଗୋଟେ ଘଣ୍ଟାଟେ ପଢ଼େ ଫାଷ୍ଟ, ତାପରେ ମୁଁ ଗୋଟେ ଅଧଘଣ୍ଟାଟେ ଏକ୍ସରସାଇଜ୍ କରେ। ଆପଣ ଭାବୁଥିବେ, ଇଏ କ'ଣ ଡେ ଟାଇମ୍ରେ ଏକ୍ସରସାଇଜ୍ କରୁଛି, ପାଗଳ ନା କ'ଣ? ହଁ, ମୁଁ ପାଗଳ। ଯଦି କିଏ ମୋତେ କହିବ କି ଏକ୍ସରସାଇଜ୍ କ'ଣ ମାନେ ଦିନରେ କରିବା, ମାନେ ଏଇ ଯେଉଁ ଆଫ୍ଟରନୁନ୍ରେ କଲେ ଠିକ୍ ହେବ, ମୁଁ କହିବି ମୋତେ ଯେତେବେଳେ ସମୟ ମିଳୁଛି ମୁଁ ସେତେବେଳେ କରୁଛି। କାହିଁକି ନା ସକାଳ ସମୟରେ ମୁଁ ଉଠିଲେ ମଧ୍ୟ ମୁଁ ମୋ ବଡ଼ି ମୋତେ ଏତେ ମାନେ ଏତେ ଲେଜି ଫିଲ୍ ହେଉଛି ମୋତେ, ତ ମୁଁ ସକାଳୁ କରିପାରେନି। ତାପରେ ସକାଳୁ ମୋ ସମୟଟା ଏତେ ସ୍ପିଡ଼ିଲି ଯାଉଛି, ଆପଣ ବିଲିଭ୍ ମଧ୍ୟ କରିପାରିବେନି। ମୁଁ ଉଠୁଛି ସିନା, କିନ୍ତୁ ମୁଁ ପଢ଼ିପାରୁନି। ବଡ଼ ହେଲେ ଗୋଟେ 45 ମିନିଟ୍, ବହୁତ ହାର୍ଡ଼ଲି ମୁଁ ଘଣ୍ଟାଟେ ପଢ଼ିପାରୁଛି, ଅଧିକା ମୁଁ ଜମା ମଧ୍ୟ ପଢ଼ିପାରୁନି, କାହିଁକି ନା ଆହୁରି ନିତ୍ୟକର୍ମ ମଧ୍ୟ ରହୁଛି। ଆମ ଘରେ ଏଠି ଗାଧାପାଧା କରିକି ଆମେ ହାଣ୍ଡିଶାଳକୁ ଯାଉ, ମାନେ କିଚେନ୍ ରୁମ୍କୁ ଯାଉ। ସେମିତି ଅଗାଧୁଆ ଭାବରେ ଯେଉଁ ପାଲଟିକି ଯାଆନ୍ତି, ସେମିତି ବି ଆମେ ଯାଉନୁ। ତ ସବୁ ନିତ୍ୟକର୍ମ ସାରିକି ଅଛି, ଆଉ ଟିକେ ମୁଁ ତୁଳସୀ ଚଉରାରେ ଟିକେ ପାଣି ଦିଏ। ମୋର ସବୁ କାମ ସାରିକି ମୁଁ ତଳକୁ ଗଲାବେଳୁ ହେଇ ହେଇଯାଏ ସମୟ। ତ ଛାଡ଼ନ୍ତୁ, ଏଇଟା ତ ସମସ୍ତେ ହିଁ କରନ୍ତି। ଆହୁରି ପୂଜା ବି କରିବାକୁ ପଡ଼େନି। ଦେଖନ୍ତୁ, ମୁଁ ପଢ଼ିବାକୁ ଆସିଛି ଆଉ ପୁଅ କେମିତି ବିରକ୍ତିଆ କରୁଛି। ଏସବୁ ତ ଚାଲିଛି ହିଁ, ଛାଡ଼ନ୍ତୁ। ଆପଣମାନେ ସମସ୍ତେ ବହୁତ ସାରା କମେଣ୍ଟ କରିଛନ୍ତି, ଦିଦି, ଆପଣ ଚାଟ୍ ଜିପିଟିରେ କେମିତି ମାନେ ମକ୍ ଟେଷ୍ଟ ଦେଉଛନ୍ତି? ଦେଖନ୍ତୁ, ମକ୍ ଟେଷ୍ଟ ଦେବାଟା ସେମିତି କିଛି ବି ଇଏ ନାହିଁ। ଆପଣ ଯାହା ବି ମାନେ ଏବେ ଦେଖନ୍ତୁ, ମୁଁ ଗୋଟେ ବାୟୋଲୋଜି ଷ୍ଟୁଡେଣ୍ଟ, ମୁଁ ବାୟୋଲୋଜିର ସେଲ୍ ଟପିକ୍ ମନେକର ପଢ଼ିଛି, ମୋତେ ନେଇ 10ଟି MCQ ଆପଣ ଡାଇରେକ୍ଟ କହିବେ। ମାନେ ଆପଣ ଯେଉଁ ଟପିକ୍ ପଢ଼ିଛନ୍ତି, ସେ ଟପିକ୍ର ନାଁ କେବଳ ଚାଟ୍ ଜିପିଟିକୁ କହିଦିଅନ୍ତୁ ମୋତେ। ଆପଣ ଯେଉଁଟା ବି ହେଉଛି ହଉ, ମାନେ ଆପଣଙ୍କୁ ମକ୍ ଟେଷ୍ଟ ଦରକାର ହଉ କି ଆପଣଙ୍କୁ ସର୍ଟ ନୋଟ୍ସ ହଉ। ଆଉ ଜଣେ ମୋତେ ପଚାରିଛନ୍ତି, ଦିଦି, ସର୍ଟ ନୋଟ୍ସ କେମିତି ପ୍ରିପେୟାର କରିବା? ଆପଣ ସବୁ, ଆପଣ ବିଲିଭ୍ କରିବେନି, ଆପଣ ଡାଇରେକ୍ଟ ଗୁଗଲ ମାନେ ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରେ ଆପଣ ଚାଟ୍ ଜିପିଟି ଡାଉନଲୋଡ଼୍ କରନ୍ତୁ। ବହୁତ ହେଲ୍ପଫୁଲ୍ ହେଉଛି ମୋତେ। ଆଉ ଆପଣ ମାନେ ମୁଁ ନୁହେଁ, ମୋ ଭଳି ବହୁତ ଗୃହିଣୀ ଏଇଟା ମାନେ ୟା ଦ୍ୱାରା ଉପକୃତ ହେଲେଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ଦେଖେଇଛି ମୁଁ କ'ଣ ସର୍ଚ୍ଚ କରିଛି। ଆପଣ ଚାହିଁଲେ ଆପଣ ପଜ୍ କରିକି ଦେଖିପାରିବେ ଭିଡ଼ିଓକୁ, ମୁଁ କ'ଣ ସର୍ଚ୍ଚ କରିଛି। ଆପଣ ସେଠି ଅଛି, ମାଇକ୍ ଅପସନ୍ ଅଛି, ସେ ମାଇକ୍କୁ ଯାଇକି ଆପଣ କହିବେ। ତ ଆପଣଙ୍କୁ ଯେଉଁ ଟପିକ୍ ଦରକାର, ଆପଣ ସେଇ ଟପିକ୍ ଉପରେ ମକ୍ ଦେବେ। ସେ ଡାଇରେକ୍ଟ 50ଟା ତ 50ଟା କି 100ଟା ଦେବେନି ଆପଣଙ୍କୁ, 10ଟା 10ଟା ଫେଜ୍ ୱାଇଜ୍ ଦେଉଛନ୍ତି କ୍ୱେଶ୍ଚିନ୍। ମାନେ ଡିଫିକଲ୍ଟ, ମାନେ ଫାଷ୍ଟ ଆପଣଙ୍କର ବେସିକ୍ ଲେଭେଲ୍ ହଉ, ତାପରେ ମଡରେଟ୍, ତାପରେ କନସେପଚୁଆଲ୍, ଆପଣ ଦେଖିପାରୁଥିବେ, ତାପରେ ଲାଷ୍ଟକୁ ଡିଫିକଲ୍ଟ, ମାନେ ଏକ୍ଜାମ୍ ଲେଭେଲ୍ ଓରିଏଣ୍ଟେଡ଼। ଚାରିଟା ରାଉଣ୍ଡରେ ସେମାନେ ଯେଉଁ 50ଟା MCQ ଆପଣଙ୍କୁ ଦେବେ, ସେଇ MCQ ମାନେ ପାଞ୍ଚଟା ରାଉଣ୍ଡରେ ତାଙ୍କେ ଦେଉଛନ୍ତି, ବେସିକ୍ରୁ ଅପ୍ ଟୁ ଡିଫିକଲ୍ଟ ଲେଭେଲ୍ ଯାଏଁ। ବହୁତ ବଢ଼ିଆ। ଆପଣ ଯଦି ଚାହିଁବେ, ଆପଣମାନେ ୟୁଜ୍ କରିପାରିବେ ଚାଟ୍ ଜିପିଟି। ଆଉ ସର୍ଟ ନୋଟ୍ସ ଆପଣ ମଧ୍ୟ ମାନେ ଡାଇରେକ୍ଟ କହିବେ, ଏକ୍ଜାମ୍ ଓରିଏଣ୍ଟେଡ଼ ସର୍ଟ ନୋଟ୍ସ ବନେଇ ଦିଅ ବୋଲି, ଯେଉଁ ଟପିକ୍ ଆପଣ ଚାହୁଁଛନ୍ତି ସେଇ ଟପିକ୍, ସେଇଟା ସବୁ ମାନେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଫିନେସନ୍, କି ପଏଣ୍ଟ ସବୁ ଆସିଯିବ, କୌଣସି ମଧ୍ୟ ଟେନସନ୍ ହେବନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।